ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବୃତ୍ତି ଏ ମୋ ପୋଷେ କୁଟୁମ୍ବ କାର୍ଯ୍ୟକ୍ରମରେ ଆଜି ଆମ ସହ ଅଛନ୍ତି ଜଗତସିଂହପୁର ଜିଲ୍ଲାର ଜଣେ ଅନନ୍ୟ ପ୍ରତିଭା ଶ୍ରୀ କବି ନାଥଙ୍କୁ। ନିଜର ପରିବାରର ପ୍ରତିପୋଷଣ ଲାଗି ଏହି କଳାକାର ଜଣକ ଆପଣେଇଛନ୍ତି ଓଡ଼ିଶାର ପୁରାତନ ସଂସ୍କୃତିକୁ। ଯୋଗୀ ଭେଷ ହୋଇ ହାତରେ କେନ୍ଦ୍ରା ବଜାଇ ସୁଲଳିତ କଣ୍ଠରେ ଟୀକା ଗୋବିନ୍ଦଚନ୍ଦ୍ର ଗୀତକୁ ଭଜୁ କିନା ରାମ ନାମରେ ରାଜନ ଗାଇ ଘର ଘର ବୁଲି ମିଳୁଥିବା ଅର୍ଥରେ ନିଜର ପରିବାରର ପ୍ରତିପୋଷଣ କରିଚାଲିଛନ୍ତି। ହେଲେ ଏହି 60 ବର୍ଷୀୟ କଳାକାର ଆଜି ପର୍ଯ୍ୟନ୍ତ କାହାଠାରୁ ସହାୟତା ଆଶା କରିନାହାନ୍ତି, ନିଜର ସ୍ୱାଭିମାନକୁ ବଜାୟ ରଖିଛନ୍ତି। ଏଣୁ ତାଙ୍କଠାରୁ କିଛି ମତାମତ ସଂଗ୍ରହ ସୁଲଳିତ କଣ୍ଠରୁ ପଦୁଟିଏ ଗୀତ ସଂଗ୍ରହ ଅବସରରେ ଆସନ୍ତୁ ଶୁଣିନେବା।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ଘର ଜଗତସିଂହପୁର ଆଜ୍ଞା, ମହିଳା ଗ୍ରାମ। ମୁଁ ଜାତିରେ ଯୋଗୀ। ମୁଁ ଜାତିରେ ଯୋଗୀ ହେବା ଭିତରେ ମୋର ପୁଅ ଝିଅ ଯୋଡ଼ାଏ। ମୁଁ ଭିକ୍ଷା ମାଗିକି ଦିନ ପୋଷଣ କରିକି ସବୁକିଛି ମୁଁ କାର୍ଯ୍ୟ ବି କରିଚାଲିଛି। ମାଆଙ୍କ ମନ୍ଦିରରେ ମୁଁ ସ୍ଥାପନ ହେଇଗଲି, କାଳୀ ମନ୍ଦିରରେ।
କେବେଠାରୁ ଏଇ ଯୋଉ ବାଦ୍ୟ ବଜେଇବା ଶିଖିଛନ୍ତି ଆପଣ?
ଆଜ୍ଞା, 7 ବର୍ଷଠୁ ଇଏ ହେଲା, ମୋତେ 59 ବର୍ଷ ହେଇଗଲା।
ଆପଣଙ୍କର ଏଇଥିରେ ଆପଣଙ୍କ କୁଟୁମ୍ବ ଚଳୁଛି?
ଆଜ୍ଞା।
ଦୈନିକ ଆପଣଙ୍କର ଗୁଜୁରାଣ ମେଣ୍ଟିବା ପାଇଁ ଅଣ୍ଟୁଛି ଆପଣଙ୍କୁ?
କୋଉଦିନ 200 ହେଇଯାଉଛି, କୋଉଦିନ 300 ହେଇଯାଉଛି, କୋଉଦିନ 100 ହେଇଯାଉଛି, କୋଉଦିନ 50 ହେଇଯାଉଛି, ସେମିତି କିଛି ମାନେ ବି ନାହିଁ।
ତଥାପି ଆପଣଙ୍କର ଦୁଃଖ ନାହିଁ?
ନାଇଁ, ମୋର ବି ଦୁଃଖ ନାହିଁ।
ଆପଣଙ୍କର କଳାର ଗୋଟିଏ ପ୍ରଦର୍ଶନ ଦେଖିବୁ ଆମେ।
ଆଜ୍ଞା।
ଗୋଟିଏ ଧାଡ଼ି ଗାଇପାରିବେ ଆପଣ?
ଆଜ୍ଞା।
ଏ ଗାଁ।
ଯାହା ଦେବୁ ହସ୍ତ ତଳିରେ କୁମର, ଯାହା ଦେବୁ ହସ୍ତ ତଳି ଡାହାଣ ହସ୍ତରେ ଯୋ ଧର୍ମ କରିବୁ, ପଥକୁ ବର୍ଷ କାଳିବ କୁମର, ପଥକୁ ହେବ ସଙ୍କାଳି, ଦେବ ଦିଆଇବ ଯୋ ପଦ ଧ୍ୟାଇବ, ମରଣର ପଥ ସେଇ। କୁମର ମରଣର ପଥ ସେଇ, ମରଣ।